ମନ୍ତ୍ରୀ ପୃଥ୍ୱୀରାଜ କହିଲେ, ଖୁବ୍ ଶୀଘ୍ର ବନ୍ଧା ହୋଇ ଜେଲ୍ ଯିବେ ପାଣ୍ଡିଆନ। ଆଇନମନ୍ତ୍ରୀ ପୃଥ୍ୱୀରାଜ ଗିରଫ ହେବାର ତାରିଖ କହିବା ପରେ ସବୁଦିନ ପାଇଁ ତାମିଲନାଡୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି ପାଣ୍ଡିଆନ। ଏଥର ନବୀନ ନିବାସ ନୁହେଁ, ଜେଲର ଅନ୍ଧାରୀ କୋଠରୀ ହେବ ପାଣ୍ଡିଆନଙ୍କର ଶେଷ ଠିକଣା। ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ପାଣ୍ଡିଆନଙ୍କ ହାତ, ଧୀରେ ଧୀରେ ଖୋଲୁଛି ଗୁମର। ଏଥର ବନ୍ଧା ହୋଇ ମାମୁଁଘର ଜେଲ୍ ଯିବେ ଭିକେ ପାଣ୍ଡିଆନ। ଏଥର ନବୀନ ନିବାସ ତାଙ୍କ ପାଇଁ ମନା ହେବ ଆଉ ଜେଲ୍ ତାଙ୍କ ପାଇଁ ସ୍ଥାୟୀ ହେବ। ଏବେ ପଥ ପଚାରି ପିତା ଘର ଯିବେ ଆଉ ମନ ନ କରିବେ ଭିକେ ପାଣ୍ଡିଆନ। ଆଉ ଚାହିଁଲେ ବି ନିଜ ଘର ତାମିଲନାଡୁ ବି ଯାଇପାରିବେନି। ନବ ଦାସ ହତ୍ୟାକାଣ୍ଡ ପଛରେ ପାଣ୍ଡିଆନଙ୍କ ହାତ ରହିଛି ବୋଲି ଧୀରେ ଧୀରେ ଗୁମର ଖୋଲୁଛି, ଯାହା ଏବେ ପାଣ୍ଡିଆନଙ୍କ ଅଡୁଆ ବଢ଼ାଇ ଦେଇଥିବା ବେଳେ ତାକୁ ନେଇ ସୋସିଆଲ ମିଡିଆରେ ଲୋକେ ଏମିତି ପରିହାସ କରି ଥଟ୍ଟା କରୁଛନ୍ତି। ନବ ଦାସ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ କରିବାକୁ ଝିଅ ଦୀପାଳି ଦାବି କରୁଥିବା ବେଳେ ଏହାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ଏହି ଘଟଣା ନବୀନ ସରକାରଙ୍କ ସମୟରେ ଘଟିଥିଲା। ସେ ସରକାର ସମୟରେ ଅନେକ ମାସ ବିତି ଯାଇଥିବା ପରେ ବି ଏବେ ବିଜେପି ସରକାରକୁ ଦୋଷ ଦେବାରେ ଲାଗିଛନ୍ତି ବିରୋଧୀ ଓ ତାଙ୍କ ଝିଅ ଦୀପାଳି ଦାସ। ତେବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଏହି ମାମଲାରେ ତଦନ୍ତ ପ୍ରକ୍ରିୟା କ'ଣ ହେବ ସେ ନେଇ ସରକାର ଆଗକୁ ନିଷ୍ପତ୍ତି ନେବେ। କାରଣ ଏବେ ଗୋଟି ଗୋଟି କରି ଅନେକ ତଥ୍ୟ ଆଗକୁ ଆସୁଛି। ପୂର୍ବ ସରକାର ସମୟରେ ଭୟର ବାତାବରଣ ଥିବାରୁ ଅନେକ ଲୋକେ ମୁହଁ ଖୋଲୁନାହାନ୍ତି। ଏପରିକି ନବ ଦାସଙ୍କ ପରିବାର ଲୋକ ମଧ୍ୟ ପୂର୍ବରୁ ମୁହଁ ଖୋଲି ନଥିଲେ, କିନ୍ତୁ ସେ ଭୟ ଏବେ ଦୂରେଇ ଯାଇଛି। ଅନେକ ତଥ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସିଛି ଆଉ ସେହି ସବୁ ତଥ୍ୟକୁ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ। ଏମିତି ପରିସ୍ଥିତିରେ ସରକାର ଆଗକୁ ବଡ଼ ପଦକ୍ଷେପ ନେବେ ବୋଲି କୁହାଯାଉଛି। ଆଉ ଭିକେ ପାଣ୍ଡିଆନଙ୍କ ନାଁ ସମସ୍ତେ କହୁଥିବାରୁ ତାଙ୍କ ପ୍ରତି ଏବେ ବିପଦ ବଢ଼ି ଚାଲିଛି ଆଉ ସେ ଆଗକୁ ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ବିଜେପି ସରକାର କେମିତି ପଦକ୍ଷେପ ନେବେ ତାହା ଉପରେ ଏବେ ସବୁ କିଛି ନିର୍ଭର କରୁଛି।